ସୁଭଦ୍ରା ଯୋଜନାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ମହିଳାମାନଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ଯାଉଛନ୍ତି। ଆଜି ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଉପସ୍ଥିତିରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯିବ। ତେବେ ମୋଦି ଓଡ଼ିଶା ଆସି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ହେଲେ ସବୁଠୁ ଦୁଃଖର କଥା ହେଉଛି, ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବିଜେପି ମିଶନ ଶକ୍ତିମାନଙ୍କୁ ଧମକ ଦେଉଛି। ମହିଳାମାନେ ଅଧିକରୁ ଅଧିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବିଜେପି ବ୍ଲକ ଏସ୍ଡିପିଓମାନଙ୍କୁ ଭଏସ୍ ମେସେଜ ମାଧ୍ୟମରେ ଧମକ ଦେଇ କିଛି ଏମିତି କହୁଛନ୍ତି, ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ।
15 ତାରିଖ, 17 ତାରିଖ ପାଇଁ ମୁଁ ଯେଉଁ ବାର୍ତ୍ତାଟି ଦେଇଥିଲି କାଲି, ଏପର୍ଯ୍ୟନ୍ତ କେହି ବି ହେଲେ ଲେଖିଲେ ନାହିଁ ଆମର କେତେ ଲୋକ ଯିବେ, କେଉଁ ମହାସଂଘ କ'ଣ କରିବେ। ଆମକୁ କାଲି 4ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ ପଡ଼ିବ। ଗ୍ରୁପରେ CDPO madam ସମସ୍ତେ ଆପଣମାନେ ଅଛନ୍ତି। ଆପଣମାନେ ଯଦି ନ ଲେଖନ୍ତି, ତାହେଲେ ଆମେ ନିଜ ଆଡ଼ୁ ଆପଣଙ୍କର ମହାସଂଘ ନାଁରେ ସମସ୍ତଙ୍କର 80 80 ଜଣ ମେମ୍ବରଙ୍କର ନାଁ ପକାଇବୁ ଆଉ ଠିକ୍ ସମୟରେ ଆମେ ଗାଡ଼ି ପଠାଇବୁ। ଯଦି ଆପଣମାନେ ନ ଆସନ୍ତି, ତାର ପରିଣାମ ଜମା ବି ମାନେ ଭଲ ହେବନି, କାରଣ ଆପଣମାନଙ୍କ ଯୋଗୁଁ ପ୍ରୋଗ୍ରାମ ହେବ ଆଉ ଆପଣମାନେ ସେଥିରେ ଆମକୁ ସହଯୋଗ କରିବେ ନାହିଁ।
ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମହିଳାମାନଙ୍କୁ ଏକତ୍ରିତ କର, ଖାଇବା ପିଇବା ଓ ଆସିବା ବ୍ୟବସ୍ଥା କରାଯାଇଛି। ଆଉ ଯଦି ଏହି କାର୍ଯ୍ୟ ସଠିକ୍ ଭାବେ ନ ହୁଏ, ତେବେ ଏହାର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ତେବେ ଏହି ଭଏସ୍ ରେକର୍ଡ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ସମସ୍ତେ ଏହି ଭଏସ୍ ରେକର୍ଡ ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ତେବେ ବିଜେପି ଗୋଟେ ପଟେ ନାରୀମାନଙ୍କୁ ସମ୍ମାନ ଦେଇ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା ଆରମ୍ଭ କରୁଥିବା ବେଳେ ମାଆମାନଙ୍କୁ ଏ କି ସମ୍ମାନ ଦିଆଯାଉଛି? ସୁଭଦ୍ରା ଯୋଜନା କ'ଣ ବିଜେପିର ଏକ ଚାଲ? ବିଜେପି କ'ଣ ସ୍ୱାର୍ଥ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛି? ମହିଳା ଭୋଟ ଉପରେ ବିଜେପିର ଆଖି ଅଛି କି? ବିଜେପି ମହିଳାମାନଙ୍କୁ ବିଜେପି ଆଡ଼କୁ ଟାଣିବାକୁ ଏହି ଯୋଜନା କାର୍ଯ୍ୟକାରୀ କରୁଛି କି? ଏହି ଭଏସ୍ ରେକର୍ଡ ଶୁଣିବା ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। Bureau report, Odisha news tube.